ନୋଟ କାରବାର କରୁଥିବା ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପୁଲିସ ଜଣେ ପୂର୍ବତନ ମହିଳା ସରପଞ୍ଚଙ୍କୁ ଗିରଫ କରିଛି। ଗିରଫ ମହିଳାଙ୍କ ନାମ ମମତା ସାହୁ। ତାଙ୍କ ଘର ନରସିଂହପୁର ଅଞ୍ଚଳରେ। ସେ ବନ୍ଧହୁଡ଼ା ପଞ୍ଚାୟତର ସରପଞ୍ଚ ଥିଲେ। ତେବେ ସେ ହିନ୍ଦୋଳ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ସୂଚନା ଅନୁଯାୟୀ, ଗତକାଲି ହିନ୍ଦୋଳ ବଜାରରେ ଜଣେ ବ୍ୟବସାୟୀଙ୍କୁ 11,000 ଟଙ୍କା ଦେଇଥିଲେ।
ତାପରେ ଏଠୁ ସେ ଗୋଟେ ସୋରିଷ ତେଲ 5 କେଜି ଆଡ଼େ ବାହାର କଲା। ତାପରେ ମୁଁ ତାକୁ ଦେଲି। ଅଟା ପୁଣି 5 କେଜି ଗୋଟେ କଲା ନେବି। ଏମିତି ବଡ଼ ବଡ଼ ଆଇଟମ୍ କେତେଟା ବାଛିଲା। ବାଛିଲା ପରେ ତାର ଏମିତି 1100 କେତେ ଟଙ୍କା, 1200 ଏମାଉଣ୍ଟ ଟୋଟାଲ୍ ପାଖାପାଖି ହେଲା। ତାପରେ ମୋତେ ଲେଡ଼ିଜ୍ ଟିକେ ସନ୍ଦେହ ଆସିଲା। ମୁଁ ତାକୁ ପଚାରିଲି, ନୂଆ ଲେଡ଼ିଜ୍ ଯେହେତୁ, ଆଜ୍ଞା କେଉଁଠି ରହୁଛନ୍ତି ଏଠି ଯେହେତୁ? ସେ କହିଲା, ଏଇଠି ଭଡ଼ାକୁ ରହୁଛି। ତାପରେ ମୁଁ କହିଲି କେଉଁଠି? ତାପରେ ଆଉ କିଛି କହିଲାନି। ତାପରେ ସେ ତାର କ'ଣ କଲା, ସେ ଗୋଟେ ଜରି ବ୍ୟାଗରୁ ପଇସା ମୁଁ ଦେଖିଲି ମେଞ୍ଚା ମେଞ୍ଚା ରଖିଛି, ମେଞ୍ଚା ମେଞ୍ଚା ପଇସା। ମୁଁ କହିଲି, ସାର୍, ଜରି ବ୍ୟାଗରେ ମେଞ୍ଚା ମେଞ୍ଚା ନୂଆ ନୋଟ ବାହାର କରିଛି, 100 ଟଙ୍କା 200 ଟଙ୍କା ଦେଲା। ଯେତେବେଳେ ଦେଲା, ମୁଁ ଟିକେ ତାକୁ ସନ୍ଦେହ ଲାଗିଲା, ଯେହେତୁ ପରିଚୟ ତାର କହୁନି, ମୁଁ ତାକୁ ଦେଖିନି ମାର୍କେଟରେ, ଆମର ଛୋଟ ଜାଗା ଏଠି। ଏଠୁ ପଇସା ଯେତେବେଳେ ଚେକ୍ କଲି, ମୁଁ ଦେଖିଲି ଯେ ସେଥିରେ ଆରବିଆଇର କିଛି ଚିହ୍ନ ନାହିଁ। ତାପରେ ତାର ଗାନ୍ଧୀ ମୁଣ୍ଡ ବି କିଛି ନାହିଁ। ମୋତେ ଡୁପ୍ଲିକେଟ୍ ଲାଗିଲା। ମୁଁ କହିଲି ମ୍ୟାଡ଼ାମ୍, ଆଉ ଯେହେତୁ ମୁଁ ତାକୁ ଅସମ୍ମାନ କରିପାରୁନି, ମୁଁ କହିଲି ମ୍ୟାଡ଼ାମ୍, କେଉଁଠୁ ନୋଟ୍ ଆଣିଛନ୍ତି, ଡୁପ୍ଲିକେଟ୍ ଗୁଡ଼ାକ? ସେ କହିଲେ ନାଇଁ ନାଇଁ, ନୋଟ୍ ଦେଲେ। ମୁଁ କହିଲି ନାଇଁ, ମୁଁ ନୋଟ୍ ଦେଇପାରିବିନି, ଆପଣ ଦେଖନ୍ତୁ ଏ ନୋଟ୍ଟା ଖାଲି ଡୁପ୍ଲିକେଟ୍, ଆପଣ ଛିଡ଼ା ହୁଅନ୍ତୁ।
ତେବେ ନୋଟଗୁଡ଼ିକୁ ଦେଖି ଉକ୍ତ ବ୍ୟବସାୟୀଙ୍କର ସନ୍ଦେହ ହୋଇଥିଲା। ସେ ସଙ୍ଗେ ସଙ୍ଗେ ହିନ୍ଦୋଳ ପୋଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ନିଜ ହେଫାଜତକୁ ନେବା ସହିତ ନକଲି ନୋଟଗୁଡ଼ିକୁ ଜବତ କରିଥିଲା। ସେ ଜାଲ ନୋଟ କାରବାର କରୁଥିବା ନେଇ ପୁଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି।
ପ୍ରଭାତ ବେହେରା। ଆମ ସେ ଗୋଟେ ଦୋକାନ ଛାଡ଼ିକି ସେ ପାଖ ଦୋକାନଟି, ସେ ଦିନ ପ୍ରାୟ 2ଟା ହେବ, ସେ ଗୋଟେ ଲେଡ଼ିଜ୍ଟି ଆସିଲା। ସେ କ'ଣ କିଣାବିକା କରୁଥିଲା, ମୁଁ ବି ଜାଣିନଥିଲି। ଏ କିଣାବିକା କରିବା ପରେ ସେ କ'ଣ ତାକୁ 1200 ଟଙ୍କା ନୋଟ୍ ଦେଇଥିଲା। ତା ଭିତରେ ଚାରୋଟି 200 ଟଙ୍କିଆ ନୋଟ୍ ଥିଲା, 100 ଟଙ୍କିଆ ଚାରୋଟି ଥିଲା। ମୁଁ ଯାହା ଦେଖିଲି ପରବର୍ତ୍ତୀ ସମୟରେ, ସେ ତାକୁ ପଇସା ଦେଲାବେଳେ କାରବାର କରିକି ସେ ଦେଖିଲା ଯେ ସେ ନୋଟ୍ ଗୁଡ଼ିକ ଜାଲ ବୋଲି ତାକୁ ଲାଗିଲା, ଅନୁମାନ କଲା। ସେ ହେଲା ପରେ ମୋତେ ପାଟି କରି ଡାକିଲା, ଯେଉଁ ଜିନିଷ ଗୁଡ଼ାକ ଛଡ଼େଇକି ରଖିଲା ସେ ଲେଡ଼ିଜ୍ ପାଖରୁ। ସେ ଲେଡ଼ିଜ୍କି ପଚରା ପଚରି କଲା ପରେ ସେ ସ୍ତ୍ରୀ ଲୋକଟି ବାହାରିକି ପଳେଇଗଲା, ଗୋଟେ ଗଳି ବାଟ ଦେଇକି ସେ ରାସ୍ତା ସାହି ଆଡ଼କୁ ପଳେଇଲା। ପଳେଇଲା ପରେ ମୁଁ ବି ବାହାରକୁ ଚାଲିଗଲି। ବାହାରକୁ ବାହାରିଲି ଏବଂ ସାଙ୍ଗେ ସାଙ୍ଗେ ଫୋନ୍ ଓଆଇସିଙ୍କୁ ଫୋନ୍ କଲି, ହିନ୍ଦୋଳ ଥାନା ଅଧିକାରୀକି। ଫୋନ୍ କଲା ପରେ ସେ ତାଙ୍କ ଟିମ୍ ନେଇକି ଆସିଲେ, ଷ୍ଟାଫ୍ ନେଇକି ଆସିଲେ ଗାଡ଼ିରେ, ଥାନା ଗାଡ଼ିରେ। ଖୋଜାଖୋଜି କଲେ, କିଛି ଲୋକ ବି ତାଙ୍କ ସାଙ୍ଗେ ସହଯୋଗ କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ପାଇଲେନି।
ତେବେ ଏହି ଜାଲ ନୋଟ କେଉଁଠୁ ଆସିଲା ଓ ୟା ପଛରେ ଆଉ କେଉଁମାନେ ଅଛନ୍ତି, ସେସବୁ ଦିଗରେ ତଦନ୍ତ କରିବା ପାଇଁ ହିନ୍ଦୋଳ ପୁଲିସ ମମତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଜଣାପଡ଼ିଛି। Bureau report, NNS Odia.